ସଚିନ ପାଇଲଟଙ୍କ ବିଧାୟକ ପଦ ରଦ୍ଦ ହେବ କି ନାହିଁ, ଏନେଇ ଆସନ୍ତାକାଲିକୁ ଶୁଣାଣି ଘୁଞ୍ଚିଛି। କାଲି ରାଜସ୍ଥାନ ହାଇକୋର୍ଟରେ ଶୁଣାଣି ହେବ। ଆଜି ମାମଲାର ଶୁଣାଣି ହେବାର ଥିଲା। ତେବେ ସଚିନ ପାଇଲଟଙ୍କ ପକ୍ଷରୁ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ ମୁକୁଲ ରୋହତଗି କୋର୍ଟକୁ ସମୟ ମାଗିଥିଲେ। ସେପରି ରାଜସ୍ଥାନ ବାଚସ୍ପତିଙ୍କ ପକ୍ଷରୁ ଲଢ଼ୁଛନ୍ତି ଅଭିଷେକ ମନୁ ସିଂଘଭି। ବାଚସ୍ପତିଙ୍କ ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି ସଚିନ ପାଇଲଟ ଏବଂ ତାଙ୍କ ସାଥୀ 17 କଂଗ୍ରେସ ବିଧାୟକ। ପୂର୍ବରୁ ବିଧାୟକ ପଦ ରଦ୍ଦ ପାଇଁ ରାଜସ୍ଥାନ ବିଧାନସଭାର ଚିଫ୍ ହ୍ୱିପ୍ ମହେଶ ଯୋଶୀ ବାଚସ୍ପତି ସିପି ଯୋଶୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଦଶମ ଅନୁଚ୍ଛେଦ ଅନୁସାରେ ଯଦି କୌଣସି ବିଧାୟକ ସ୍ୱଇଚ୍ଛାରେ ଦଳରୁ ଇସ୍ତଫା ଦିଅନ୍ତି, ବିଧାନସଭାରେ ଦଳର ନିର୍ଦ୍ଦେଶ ଅନୁସାରେ ଭୋଟ ଦାନରୁ ବିରତ ରୁହନ୍ତି କିମ୍ବା ଦଳ ବିରୋଧରେ ଭୋଟ ଦିଅନ୍ତି, ତେବେ ତାଙ୍କ ସଭ୍ୟପଦ ରଦ୍ଦ ହୋଇପାରେ। ତେବେ ସଚିନ ପାଇଲଟ କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ, ସେ ନେଇ ବିତର୍କ ଜାରି ରହିଛି। ଅଶୋକ ଗେହଲଟ ଗ୍ରୁପର ଯୁକ୍ତି, ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କୁ ଦୁଇଥର କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ କୁହାଯାଇଥିଲା। ହେଲେ ସେ ସ୍ୱଇଚ୍ଛାରେ ବିଜେପି ସହିତ ମିଶି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଉଦ୍ୟମ କରିଥିଲେ। ତେଣୁ ସେମାନେ ସ୍ୱଇଚ୍ଛାରେ ବିଧାୟକ ପଦ ଛାଡ଼ିଛନ୍ତି ବୋଲି ଧରାଯିବ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ପୁରା ପ୍ରକ୍ରିୟା ନେଇ ଜାଣିବା, ଆଇନଗତ ଦିଗ ସବୁ କ'ଣ ରହିବ ଜାଣିବା। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ଚର୍ଚ୍ଚା, ବର୍ତ୍ତମାନ ଯେଉଁ ବିତର୍କ ରହୁଛି ଯେ ବିଧାୟକ ପଦ ରଦ୍ଦ ହେବ କି ନାହିଁ ସଚିନ ପାଇଲଟଙ୍କର?
ସ୍ପିକରଙ୍କର ଯେ ସେ ଯଦି ଫିଲ୍ କରିବେ ଯେ ସିଏ କୌଣସି ଆକ୍ଟିଭିଟିସ୍ କରିଛନ୍ତି which attracts disqualification, ସେ ନିଶ୍ଚିତ ଭାବରେ ତାଙ୍କର ପାୱାର ଅଛି ସ୍ପିକରଙ୍କର, ସେ ଡିସ୍କ୍ୱାଲିଫାଏ କରିପାରିବେ। ପାଇଲଟ ଯେତେବେଳେ ହାଇକୋର୍ଟକୁ ଗଲେ, ସେ କହିଲେ ଯେ ସ୍ପିକର ମତେ ଡେଡଲାଇନ ଦେଇଛନ୍ତି ଏବଂ 18 ଏମଏଲଏ ମାନଙ୍କୁ ଡେଡଲାଇନ ଦେଇଛନ୍ତି ଫ୍ରାଇଡେ ସୁଦ୍ଧା ରେସ୍ପଣ୍ଡ କରିବା ପାଇଁ। ଏବଂ ସେ ଯୋଉ ନୋଟିସ ତାକୁ ସ୍ପିକର ଦେଇଛନ୍ତି, ସେ ନୋଟିସରେ ଦିଟି ବେସିକ ଜିନିଷ ଲେଖା ହେଇଛି। ପ୍ରଥମ କଥା ହେଲା speaking to CLP meetings at Jaipur, ଆଉ ସେକେଣ୍ଡ ହଉଛି deliberate collusion to topple the state government. କୋଲ୍ୟୁଜନଟା କାହା ସାଙ୍ଗରେ, କୋଉପରି ଭାବରେ, ସେଟା ସିଏ ତା ଦେହରେ ଏକ୍ସପ୍ଲେନ କରାଯାଇନି। ସେଟା କମ୍ପ୍ଲେନରେ ନିଶ୍ଚିତ ଭାବରେ ଥିବ। ତେଣୁ ପାଇଲଟ କ୍ୟାମ୍ପଙ୍କର ଯୋଉ ଆର୍ଗ୍ୟୁମେଣ୍ଟଟା, basic argument before the court ହବ ଯେ ସିଏଲପି ମିଟିଂ ଯୋଉ କନଷ୍ଟିଚ୍ୟୁଟ ହଉଛି, that cannot be constituted as a defiance of whip, because whip applied only when the assembly is in session. ସେଇ ଗ୍ରାଉଣ୍ଡଟା ସେ ନେବେ ଅଭିଷେକ ମନୁ ସିଂଘଭି, ଆମର ହରିଶ ସାଲଭେ ଏବଂ ମୁକୁଲ ରୋହତଗି ସେଇ ଗ୍ରାଉଣ୍ଡଟା ନେବେ ଯେ ହ୍ୱିପ୍ ଯେତେବେଳେ ଜାରି ହୁଏ, ସେତେବେଳେ ସେସନ ଥିବା ଉଚିତ, ହାଉସଟା ଫ୍ଲୋର ଚାଲିବା ଉଚିତ, ନହେଲେ ସେ ହ୍ୱିପ୍ର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣ ଅତୀତରେ ଯଦି ସୁପ୍ରିମକୋର୍ଟ ଜଜମେଣ୍ଟ ପଢିଥିବେ, 2011ରେ ଯୋଉ ୟେଡୁରପ୍ପାଙ୍କର ଜଜମେଣ୍ଟ ଅଛି, ଯୋଉ 11ଟି ବିଧାୟକ ଡିସ୍କ୍ୱାଲିଫାଏ ହେଇଥିଲେ, ପରବର୍ତ୍ତୀ ଷ୍ଟେଜରେ ସୁପ୍ରିମକୋର୍ଟ ତାଙ୍କୁ ରେଷ୍ଟୋର କରିଥିଲେ, ତା ଦେହରେ ଗୋଟେ ବଢିଆ ଜିନିଷ କୋର୍ଟ କହିଛନ୍ତି ଯେ ଆପଣ ଯୋଉ କହୁଛନ୍ତି ଯେ anti party activities, this word can't be use lightly. ସେଇ କ୍ଷେତ୍ରରେ କଣ ହେଇଥିଲା, ଯେତେବେଳେ ୟେଡୁରପ୍ପାଙ୍କର ବିଧାୟକ ମାନେ ଡିସ୍କ୍ୱାଲିଫାଏ ହେଇଯାଇଥିଲେ, ସେମାନେ କହିଲେ ଯେ ଆମେ ରେଡି ଅଛୁ, ବିଜେପିର ଆଉ କୌଣସି ଯଦି ବିଧାୟକ ଚିଫ ମିନିଷ୍ଟର ହେବେ, ଆମେ ତା ପାଇଁ ରେଡି, ଆଉ ଆମେ ପାର୍ଟି ଭିତରେ ଅଛୁ, ଆମେ ପାର୍ଟିକୁ ଛାଡିକି ଯାଇନୁ। ପାଇଲଟ କ୍ୟାମ୍ପରେ ଯୋଉ ଲୋକମାନେ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ କଂଗ୍ରେସ ପାର୍ଟି ଭିତରେ ଅଛୁ, ଆମେ ପାର୍ଟି ଛାଡିକି ଯାଇନୁ ଏବଂ ଆମ ପାର୍ଟି ଭିତରେ ହିଁ ରହିକି ଆମେ ଆକ୍ଟିଭିଟିଜ କରୁଛୁ। ଏବଂ ହ୍ୱିପ୍ର ଅର୍ଥ ହଉଛି ଯେତେବେଳେ ପାର୍ଲାମେଣ୍ଟ ବା ଆସେମ୍ବଲି ଇନ୍ ସେସନ, ସେଇ ସମୟରେ ଯଦି ଆପଣ ହ୍ୱିପ୍ ଜାରି କରିବେ, ତାହେଲେ ହ୍ୱିପ୍ର ଅର୍ଥ ଅଛି। ତେଣୁ ତାଙ୍କ କେସରେ ଷ୍ଟ୍ରଙ୍ଗ ମେରିଟ୍ସ ଅଛି। କାଲି ପର୍ଯ୍ୟନ୍ତ କେସଟିକୁ ଘୁଞ୍ଚା ଯାଇଛି। କଣ ଡିସାଇଡ କରିବେ କୋର୍ଟ, ସେଟା କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିକି କଣ ହିୟରିଂ ହଉଛି ତାପରେ ଜଣା ପଡିବ।
ଶ୍ରୀ ନାୟକ, ଇଏ ଗୋଟେ ବି ସମ୍ଭାବନା ଅଛି କି ହାଇକୋର୍ଟ ବର୍ତ୍ତମାନ ବାଚସ୍ପତିଙ୍କ ଉପରେ ମଧ୍ୟ ପୁରା ନିଷ୍ପତ୍ତି ଛାଡ଼ି ଦେଇ ପାରନ୍ତି?
ଦେଖନ୍ତୁ, ସ୍ପିକରଙ୍କର ପାୱାର ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାୱାର, କିନ୍ତୁ ସ୍ପିକର ସେ ପାୱାର ଗୁଡିକୁ ଇଣ୍ଡିପେଣ୍ଡେଣ୍ଟଲି ଏବଂ ଇମ୍ପାର୍ସିଆଲି ଡିସାଇଡ କରିବା ଉଚିତ। ଆପଣ ଦେଖନ୍ତୁ, ସିପି ଯୋଶୀ ସେ ଫର୍ମର କ୍ୟାବିନେଟ ମନ୍ତ୍ରୀ ଥିଲେ କଂଗ୍ରେସ ସରକାରର। ତେଣୁ ଆମେ କାହାର ଇଣ୍ଟିଗ୍ରିଟିକୁ ବା କାହାର ପାୱାରକୁ କ୍ୱେଶ୍ଚିନ୍ କରିବା ଉଚିତ ନୁହେଁ, କିନ୍ତୁ ସେ ପାୱାରଟା should be exercised in a unbiased manner. ସେ ଯୋଉ ନୋଟିସ ଦେଲେ ଯେ ଇଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରୁଥିଲେ ଏବଂ ଇଏ ବିଜେପି ସାଙ୍ଗରେ କୋଲ୍ୟୁଜନ କରିକି ସରକାରଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାର ଯଦି ଷ୍ଟ୍ରଙ୍ଗ ପ୍ରୁଫ ଥିବ, ଯଦି ଏଇଟା ସେଇ କଥାର ପାଖରେ, ଯଦି ସ୍ପିକରଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ କୋଉପରି ଭାବରେ ସେ ଆଣ୍ଟି ଆକ୍ଟିଭିଟିଜ କରୁଥିଲେ, ଯଦି ହ୍ୱିପ୍ ଟାକୁ ସିଏ ମାନିଲେନି, whether it falls within the constitutional framework or not, ପ୍ରକୃତରେ ଯଦି ସେଟା ହଉଥିବ, ତାହେଲେ ତାଙ୍କର ପାୱାର ଅଛି, ସେ ଡିସ୍କ୍ୱାଲିଫାଏ କରିଦେଇ ପାରିବେ। ନର୍ମାଲି ସ୍ପିକରଙ୍କର ଯୋଉ କାର୍ଯ୍ୟକଳାପ ଅଛି, ତା ଦେହରେ Supreme Court time and again.
କ୍ୱେଶ୍ଚିନ୍ କରିଛନ୍ତି ଏବଂ କହିଛନ୍ତି ବେଳେବେଳେ ସ୍ପିକର ଭାବନାରେ ବା ଇମୋସନରେ ଭାସି ଯାଇକି ଯେ ରୁଲିଂ ପାର୍ଟି ବା ଯୋଉମାନେ ପ୍ରତି ତାଙ୍କର ଆଫିଲିଏସନ ଅଛି, ସେଇ ଡାଇରେକ୍ସନରେ ସେ ବୋହିଯାଆନ୍ତି। ବହୁ କ୍ଷେତ୍ରରେ ଏଇଟା ହେଇଛି। କିନ୍ତୁ as far as rule is concerned, as far as judgments are concerned, ଯେପର୍ଯ୍ୟନ୍ତ ଏଇ ଆଇନଟା ବଦଳି ହେଇନି, ସେ ପର୍ଯ୍ୟନ୍ତ ସ୍ପିକରଙ୍କର ପାୱାର is supreme. ତେଣୁ କୋର୍ଟ କହିପାରନ୍ତି, ଇନ୍ my opinion, ଗୋଟେ ହାଇପୋଥେଟିକାଲ ଭ୍ୟୁ, କୋର୍ଟ କହିପାରନ୍ତି ଯେ ଆପଣଙ୍କୁ ତ ବର୍ତ୍ତମାନ ନୋଟିସ ଦିଆଯାଇଛି, ଆପଣ ରିପ୍ଲାଏ ଦେଇନାହାନ୍ତି, ଆପଣ ଆପଣଙ୍କ ରିପ୍ଲାଏ ଦିଅନ୍ତୁ। Let the speaker consider it. It is a preemptive step. ତେଣୁ ସ୍ପିକରଙ୍କର ଯଦି ଗୋଟେ ପାୱାର ଅଛି ଟୁ ଡିସାଇଡ ସମଥିଙ୍ଗ, ସେ ଡିସିସନ ନବା ପୂର୍ବରୁ ଆପଣ ବହୁତ ଜଲ୍ଦି ଆସିଯାଇଛନ୍ତି। Let you please go and give your reply there, let the speaker decide it. ସେ ଡିସିସନ ନେଇ ସାରିଲା ପରେ ଆପଣ ଯଦି ଆଗ୍ରିଡ ହେବେ, ପୁଣି ଆପଣ କୋର୍ଟକୁ ଆସିପାରିବେ। କାରଣ ସ୍ପିକରଙ୍କର ଗୋଟେ position as far as assembly is concerned, ଏଟା ଗୋଟେ ସୁପ୍ରିମ। ସେ ତାଙ୍କର ଡେକୋରମ ମେଣ୍ଟେନ କରନ୍ତି ଏବଂ ତାଙ୍କର ଯୋଉ ପାୱାରଟା ଅଛି, that should not be interfered by the court unless until it is decided. ତେଣୁ ସିଏ ଯଦି ତାକୁ ନୋଟିସ ଦେଇଛନ୍ତି, ଇଏ ତାଙ୍କୁ ରିପ୍ଲାଏ ଦେଇନାହାନ୍ତି, ସେ କଣ ଡିସିସନ ନେବେ ଆମେ ଜାଣିନୁ। ତେଣୁ ତା ପୂର୍ବରୁ ପ୍ରିଜ୍ୟୁମ କରିବା ଯେ ମତେ ବାହାର କରିଦେବେ will be a preemptive step which the court may not decide and ask the speaker to decide the case.
ବିଲକୁଲ, ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।